ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତିର ଦ୍ୱିତୀୟ ସନ୍ଧ୍ୟା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶାତ୍ମବୋଧକ ନୃତ୍ୟ, ବତସୀ ମିଶ୍ର ଏବଂ ଝୁଙ୍କ ମାହାରୀ ନୃତ୍ୟ, ପୁରୀର ଗୋଟିପୁଅ ଓ କଳାମଣ୍ଡଳ ଗୌତମ ଘୋଷାଲଙ୍କ କଥକଲି ନୃତ୍ୟକୁ ଲୋକମାନେ ବେଶ୍ ଉପଭୋଗ କରିଥିଲେ।
ଏତେ ଅଡିଏନ୍ସ ପୁରା ଖଚାଖଚ, ଯୋଉ ଶ୍ରଦ୍ଧାଳୁ ମାନେ, ଏତେ ଭଲ ଲାଗିଲା ଏଠୁ ଆସିକି। ଆଉ ଏଇଠିର ଯୋଉ ପବିତ୍ର ମାଟି, ମାଝିଗୌରୀ ମାଙ୍କର ଦର୍ଶନ କରିକି, ତାପରେ ଯୋଉ ଚୈତି ମହୋତ୍ସବ, we are really thankful to the organization.
ଓଡ଼ିଶାର ସିନେମା ଜଗତର ଚର୍ଚ୍ଚିତ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ଉପସ୍ଥିତି ଟାଣି ଆଣିଥିଲା ଦର୍ଶକଙ୍କୁ।
ସମ୍ବଲପୁରୀ ଡାନ୍ସ ନେଇକରି ଆସିଥିଲୁ ଏ ଝାରସୁଗୁଡ଼ା ଜିଲ୍ଲାରୁ, ଆଉ ଡାଲଖାଇ ଆଉ ରସରକେଲି ଆଉ ମାଇଲାଝୋଳ, ଏଇ ପ୍ରକାର ଡାନ୍ସ ନେଇକି ଆସିଥିଲୁ। ଆଉ ଏଠି କଲୁ, ଭଲ ଲାଗିଲା। ଷ୍ଟେଜ୍ ପ୍ରୋଗ୍ରାମ ବି ବହୁତ। ଆସନ୍ତା ବର୍ଷ ହେଲେ ପୁଣି ଆସିବୁ। ଅଡ଼ିଏନ୍ସ ବହୁତ ଭଲ ଲାଗିଲା ଆଉ ଷ୍ଟେଜଟା ପୁରା ଭଲ ଲାଗିଲା, ଆଉ ଏଠି ଡାନ୍ସ କରିବା ପାଇଁ ବଢ଼ିଆ ଭଲ ଲାଗିଲା।
ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ଚୈତିର ପ୍ରଶଂସା କରିବା ସହ ଜିଲ୍ଲା ଓ ବାହାର କଳାକାରଙ୍କ ଯୋଗଦାନ ଯୋଗୁଁ କଳାକାରଙ୍କ ଉତ୍ସାହ ବଢ଼ିବ ବୋଲି ପ୍ରକାଶ କରିଥିଲେ।
ଡିସେମ୍ବର ମାସ ଶେଷ ସପ୍ତାହରେ ଏ ଚୈତିଟା ଆମର ହୁଏ। ଦୀର୍ଘ ଦିନ ହେଲା ଚାଲିଛି ଏବଂ ଭଲ ଲାଗୁଛି। ଆମର ଲୋକାଲ, ଯେଉଁଟାକି ସ୍ଥାନୀୟ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ବିଭିନ୍ନ ବିଭିନ୍ନ ଜାଗାରୁ ଆସିଥିବା କଳାକାରମାନଙ୍କ ସାଙ୍ଗରେ ତାଲମେଲ କରି ସେମାନେ ନୂଆ ନୂଆ ନୃତ୍ୟ ଶିଖିବା ପାଇଁ ଏବଂ ଏଇଟା ଗୋଟେ ସହଯୋଗ ହେବ ଏବଂ ଭଲ ହେବ।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା।